ପ୍ରଥମ ଥର ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଗୋଟେ ସିନେମାରେ ନଜର ଆସିବେ ଭିନ୍ନ ଏକ ପ୍ରେମ କାହାଣୀକୁ ନେଇ। ନୂଆବର୍ଷରେ ଆସୁଛି ଓଡ଼ିଆ ଫିଲ୍ମ ଅହମ୍। ନୂଆ ବର୍ଷରେ ଦର୍ଶକଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବାକୁ ଆସୁଛି ଓଡ଼ିଆ ଫିଲ୍ମ ଅହମ୍। ଫିଲ୍ମଟି ବିଜୟଲକ୍ଷ୍ମୀ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି। ଜାନୁଆରୀରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଆଜି ଏହାର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖର ପୁତ୍ର ଗାୟତ୍ରୀ ମନ୍ଦିରରେ ହୋଇଯାଇଛି। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଅଭିଷେକ ପଣ୍ଡା। ତାଙ୍କ ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ପିୟାଲି ଦାସ। ପିୟାଲି ଏହି ଫିଲ୍ମ ମାଧ୍ୟମରେ ଓଡିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ମ୍ୟୁଜିକ ଭିଡିଓ ଓ ୟୁଟ୍ୟୁବରେ ଧମାଲ ମଚେଇଛନ୍ତି। ଅନ୍ୟ ଭୂମିକାରେ ଟୁକୁନା ଷ୍ଟାଇଲିଷ୍ଟ ମିଷ୍ଟର ହତାସିଆ, ରାମେଶ୍ୱରୀ ଉମା ଓ ଗୁଡୁ ରହିଛନ୍ତି। ଏହି ଫିଲ୍ମଟିରେ ନିର୍ଦ୍ଦେଶନା ଦେଇଛନ୍ତି ଓ କାହାଣୀ ଲେଖିଛନ୍ତି ନିର୍ଦ୍ଦେଶକ ହିମାଂଶୁ ଶେଖର। ପ୍ରଯୋଜନା କରିଛନ୍ତି ନବଗତା ଯୁଗ ପ୍ରଯୋଜିକା ନନ୍ଦିନୀ ପରିଡ଼ା। ଏଥିରେ ରୋମାଣ୍ଟିକ ଟ୍ରାକ୍ ସହଟି ଗୀତ ରହିଛି। ଅଭିଜିତ ତ୍ରିପାଠୀ ସଙ୍ଗୀତର ନିର୍ଦ୍ଦେଶନା ଦେଇଥିବା ବେଳେ ଅଭିଜିତ ମିଶ୍ର ଗୀତ ଗାଇଛନ୍ତି। ଏକ ଭିନ୍ନ କାହାଣୀ ସହ ଅହମକୁ ଲୋକେ ରୂପେଲି ପର୍ଦ୍ଦାରେ ଦେଖିବେ। କଲେଜ ସମୟର ପ୍ରେମ କାହାଣୀ ସହ ମଣିଷ ଭିତରେ ଥିବା ଅହଙ୍କାର କିଭଳି ସମସ୍ତଙ୍କୁ ଛଡ଼ାଇ ନିଏ, ଏହି ବାର୍ତ୍ତା ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଫିଲ୍ମଟି ଯୁବ ବର୍ଗଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ନିର୍ଦ୍ଦେଶକ ହିମାଂଶୁ ଶେଖର।